ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଭେରାସିୟସ୍ ଓଡ଼ିଆ ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣମାନଙ୍କ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ କଥା ହେବା ଗୋଟେ ଏମିତି ସତ୍ୟ ଘଟଣା ଯେଉଁଠି ପୋଲିସ ବିଧିବଦ୍ଧ ଭାବରେ ଭୂତର ଇନଭେଷ୍ଟିଗେସନ୍ କଲା। ପୋଲିସ ବିଧିବଦ୍ଧ ଭାବରେ ତାକୁ ଧରିବାକୁ ଚାହିଁଲା ବା ତା ସହିତ ଡିଲ୍ କରିବାକୁ ଚାହିଁଲା, ଯାହାକୁ ନା କାନୁନ କେବେ ସ୍ୱୀକାର କରେ ନା ପୋଲିସ କେବେ ସ୍ୱୀକାର କରେ, ଯିଏ କେବେ ନା ଦେଖାଯାଉଥିଲା ନା କେବେ ତାର କୌଣସି ଅସ୍ତିତ୍ୱ ପାର୍ଥିବ ଆକାରରେ ଅନୁଭବ କରି ହେଉଥିଲା। ଏମିତି ଗୋଟେ କଥା ଆରମ୍ଭ ହୁଏ 1990 ମସିହାର କଥା। ଏଇଟା ସ୍ପେନ୍ର ରାଜଧାନୀ ମ୍ୟାଡ୍ରିଡ୍ର ଘଟଣା। ମ୍ୟାଡ୍ରିଡ୍ ବହୁତ ପ୍ରସିଦ୍ଧ ଫୁଟବଲ ପାଇଁ ବି, ସ୍ପେନ୍ ମ୍ୟାଡ୍ରିଡ୍ ଏସବୁ ଭାରି ପ୍ରସିଦ୍ଧ। ତ ସେ ମ୍ୟାଡ୍ରିଡ୍ ସହରରେ ଷ୍ଟେଫିନା ଲିଜାରୋ ସେ ମ୍ୟାଡ୍ରିଡ୍ରେ ରହୁଥିଲା ଆଉ ସିଏ ଲୁଇସ୍ ମ୍ୟାରିଆନ୍ ଆପାର୍ଟମେଣ୍ଟରେ ରହୁଥିଲା। ଲୁଇସ୍ ମ୍ୟାରିଆନ୍ ଆପାର୍ଟମେଣ୍ଟରେ ଷ୍ଟେଫିନା ଲିଜାରୋ 18 ବର୍ଷର ଝିଅଟେ, ମା, ବାପା, ଭାଇ, ଭଉଣୀଙ୍କ ସହିତ ଗୋଟେ ସୁନ୍ଦର ଜୀବନରେ ବଞ୍ଚୁଥିଲା। ନର୍ମାଲି ବହୁତ ଜର୍ମାନଠୁ ନେଇକିନା ସ୍ପେନ୍ ବହୁତ ଗୁଡ଼ା କଣ୍ଟ୍ରିରେ କ'ଣ କି ତାଙ୍କର ଘର ଗୁଡ଼ା ସବୁ ପ୍ରାୟତଃ କାଠରେ ତିଆରି ହେଇଥାଏ ଏବଂ ତାଙ୍କର ଉଡେନ୍ ଫ୍ଲୋର୍ ଥାଏ, କାଠର କାନ୍ଥ ଗୁଡ଼ା ଥାଏ, କାଠର ଚଟାଣ ଗୁଡ଼ା ଥାଏ। ତ ତାଙ୍କ ଘର ବି ସେଭଳିଆ କାଠର ଯେଉଁ ତାର ଫର୍ଣ୍ଣିଚର ଆଉ ତାର ଯେଉଁ କାନ୍ଥ ଆଉ ତାର ଯେଉଁ ଫ୍ଲୋର୍ ଚଟାଣ ଏସବୁ କାନ୍ଥରେ ଥିଲା। ତ କାଠର ଥିଲା। ଏସବୁ କଥା ମୁଁ କାହିଁକି କହୁଛି ସେଇ କଥା ବି ଆଗକୁ କ୍ଲିଅର୍ ହେବ। ତ ଷ୍ଟେଫିନା ଯେତେବେଳେ କଲେଜ ଯିବା ଆରମ୍ଭ କଲା, କଲେଜ ଯିବାର କିଛି ଦିନ ପରେ ତାର ବ୍ୟବହାର ଟିକେ ବଦଳିଲା। ସେ ନର୍ମାଲରୁ ଏବନର୍ମାଲ ହେଇଗଲା। ଷ୍ଟେଫିନାର ଗୋଟେ ସଉକ ଥାଏ, ସେ ବଡ଼ ଝିଅ ଥିଲା ବାପା ମାଆଙ୍କର, ଆଉ ତାର ଛୋଟ ଭଉଣୀଟେ ଥିଲା, ଛୋଟ ଭାଇଟେ ଥିଲା। ତ ଷ୍ଟେଫିନାକୁ ତନ୍ତ୍ର ମନ୍ତ୍ର, ବ୍ଲାକ୍ ମ୍ୟାଜିକ୍, କଳା ଯାଦୁ, ଆତ୍ମା, ଭୂତ ଏଇସବୁ ବିଷୟର ଯେଉଁ ବହି ଗୁଡ଼ାକ ଏସବୁ ପଢ଼ିବା ଭାରି ପସନ୍ଦ ଥାଏ ତାର। ଆଉ ଏସବୁରେ ବହୁତ ରୁଚି ରହୁଥିଲା ବୋଲି ସେସବୁ ବହି ବି ତା ଘରେ କିଣିକିନା ତାର ଯେଉଁ କ୍ୱାର୍ଟରରେ ତା ରୁମ୍ରେ କିଣିକିନା ଗଦେଇଥାଏ, ତା ବୁକ୍ ସେଲ୍ଫରେ ଥାଏ, ସେସବୁ ପଢ଼େ ସେ ବହି ଗୁଡ଼ାକ। ହଠାତ୍ ଷ୍ଟେଫିନାର ବ୍ୟବହାର ବଦଳିଲା ଆଉ ସିଏ ରାତିରେ ଚିଲେଇବା ଆରମ୍ଭ କଲା ଆଉ ସାପ ଭଳିଆ ଛଟପଟ ହେଇକିନା ହିସ୍ ହିସ୍ ସାଉଣ୍ଡ କରିବା ଆରମ୍ଭ କଲା। ଯେଉଁ କାନ୍ଥର ଯେଉଁ କାଠର କାନ୍ଥ ଯେଉଁ କହୁଥିଲି, ସେ କାଠର କାନ୍ଥ ଗୁଡ଼ାକୁ ସେ ନଖରେ ଆଞ୍ଚୁଡ଼ିବା ଆରମ୍ଭ କଲା। ଆଉ ଏତେ ଜୋରରେ ସେ ନଖରେ ଆଞ୍ଚୁଡ଼ୁଥାଏ କି ସେ କାଠର କାନ୍ଥରେ ତା ସେ ନଖରେ ଆଞ୍ଚୁଡ଼ିବା ଦାଗ ଗୁଡ଼ା ବି ତିଆରି ହେଉଥାଏ। ତାର ଏଇସବୁ ରୂପ ରଙ୍ଗ ଏଇସବୁ ହରକତ ଦେଖିକିନା ତା ଭାଇ ଆଉ ତା ଛୋଟ ଭଉଣୀ ଏମାନେ ବି ସବୁ ଡରୁଥାନ୍ତି। ତାର ବାପା ମା ତାକୁ ପଚାରିଲେ କ'ଣ ହେଉଛି, ସେ କିଛି ଶୁଣିବାରେ ନାହିଁ। ତା ପରଦିନ ସକାଳୁ ପୁଣି ନର୍ମାଲ, ରାତିରେ ଏମିତି ପୁଣି ଆଉଥରେ ତାକୁ ଯେଉଁ ଦୌରା ପଡ଼ୁଥାଏ। ତ ତାପରେ ସିଏ କହିଲା କି ତାକୁ ଗୋଟେ କଳା ରଙ୍ଗର ଛାଇଟେ ଦେଖାଯାଉଛି ରାତିରେ। ଆଉ ସେ କଳା ରଙ୍ଗର ଛାଇଟା ଦେଖାଯିବା ପରେ ତାକୁ ଜଣାପଡ଼ୁନି କି ତାର କ'ଣ ହେଇଯାଉଛି। ଆଉ ତାପରେ ସିଏ ଏଇଭଳିଆ ସେ ଆଉ ବୁଝିପାରୁନି ସେ ଆଉ କ'ଣ କରୁଛି। ତାପରେ ସକାଳେ ଯାଇକି ସେ ପ୍ରକୃତିସ୍ଥ ହେଉଛି ବୋଲି ଡକ୍ଟରଙ୍କ ପାଖକୁ ତାକୁ ନେଇକି ଗଲେ ତାର ପ୍ୟାରେଣ୍ଟସ୍, ସାଇକ୍ରେଟିଷ୍ଟଙ୍କ ପାଖକୁ ନେଇକି ଗଲେ, କିନ୍ତୁ କୌଣସି ରିପୋର୍ଟ, କୌଣସି ଟେଷ୍ଟ ଯାହା ବି ହେଲା, ସାଇକ୍ରେଟିଷ୍ଟ ବି କହିଲେ ନାହିଁ, ସାଇକୋଲୋଜିକାଲି ସେ ପୁରା ସାଉଣ୍ଡ ଅଛି, କିଛି ଅସୁବିଧା ନାହିଁ। ଡକ୍ଟର ବି ତାର ଯେତିକି ଯାହା report, hormonal change, thyroid change କ'ଣ ହେଉଛି ସବୁ ଟେଷ୍ଟ କଲେ, ବିଭିନ୍ନ ପ୍ରକାର ମ୍ୟାପିଂ, ସ୍କେଲିଂ ସବୁ କରିକିନା ଦେଖିଲେ କି ନାହିଁ ସେ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ଅଛି। କିନ୍ତୁ ତାର ସ୍ୱାସ୍ଥ୍ୟ କ୍ରମାଗତ ଭାବରେ ଖରାପ ହେଇ ଚାଲିଥିଲା। ସେ ବହୁତ ଓଜନ ତାର ଖସି ଚାଲିଥିଲା, ବହୁତ ପତଳା ହେଇ ଚାଲିଥିଲା, ଆଉ ବହୁତ ସମୟ ସେ ଚୁପଚାପ ରହୁଥିଲା, ଅଜୀବ ପ୍ରକାର ତାର ବ୍ୟବହାର କରିବା ବଢ଼ି ଚାଲିଥିଲା। ତାକୁ ବାଧ୍ୟ ହେଇକିନା ମା ବାପା ତାକୁ ହସ୍ପିଟାଲରେ ତାକୁ ଭର୍ତ୍ତି କଲେ। ଆଉ ହସ୍ପିଟାଲରେ ଭର୍ତ୍ତି କରିବା ଭିତରେ ପୁଣି ତାକୁ ସେମିତି ଦୌରା ପଡ଼ୁଥାଏ, ସେଇଭଳିଆ ହେସ୍ ହେସ୍ ହେଇକିନା ସିଏ ସାଉଣ୍ଡ କରୁଥାଏ, ସାପ ଭଳିଆ ପୁରା ମୋଡ଼ି ହେଇଯାଉଥାଏ। କିନ୍ତୁ ଡକ୍ଟରମାନେ କୌଣସି ତାର ରୋଗ ଧରିପାରୁନଥାନ୍ତି, ତାକୁ ଅବଜରଭେସନରେ ରଖିଥାନ୍ତି। ସେ 3 ସପ୍ତାହ ରହିଲା ହସ୍ପିଟାଲରେ। ଡକ୍ଟର କହୁଥାନ୍ତି କିଛି ନାହିଁ, ଠିକ୍ ହେଇଯିବ, କିଛି ତ ରୋଗ ତ ଜଣାପଡ଼ୁନି, ସବୁକିଛି ରିପୋର୍ଟ ସବୁ ଠିକ୍ ଅଛି। କିନ୍ତୁ 3 ମାସ ପରେ ଷ୍ଟେଫିନା ମରିଯାଉଛି। ଷ୍ଟେଫିନା ଯେତେବେଳେ ମରିଯାଉଛି ତ ସମସ୍ତଙ୍କୁ ଭାରି ଧକ୍କା ଲାଗୁଛି, ଡକ୍ଟର ବି ବୁଝିପାରୁନାହାନ୍ତି କି ଏମିତି କେମିତି ହେଲା ବୋଲି। ତାପରେ ଷ୍ଟେଫିନାକୁ ନେଇକିନା ତାକୁ ଦଫନ କରାଯାଉଛି। ତାର ପୋଷ୍ଟମର୍ଟମରୁ ଜଣାପଡ଼ୁଛି କି ତାକୁ ହାର୍ଟ ଆଟାକ୍ ହେଲା। ଡକ୍ଟର ବି ଆଶ୍ଚର୍ଯ୍ୟ ହେଉଛନ୍ତି କି ମାନେ 1990 ମସିହାରେ ଗୋଟେ 18 ବର୍ଷର ପିଲାକୁ ହାର୍ଟ ଆଟାକ୍ ହେବା ଏଇଟା ମାନେ ଏତେ ସ୍ୱୀକାର୍ଯ୍ୟ ନୁହଁ ଚିକିତ୍ସା ଶାସ୍ତ୍ର ପାଇଁ ବି।
ତାପରେ ତାକୁ ଦଫନ ହେଉଛି। ଦଫନ ହେବା ପରେ ତାର ପ୍ୟାରେଣ୍ଟ ଯେଉଁ ରହୁଛନ୍ତି, ତାକୁ ଯେହେତୁ ବହୁତ ଭଲ ପାଉଥିଲେ ଆଉ ତାଙ୍କର ବଡ଼ ଝିଅ ଥିଲା, ତାର ରୁମ୍କୁ ସଫାସୁତୁରା କରନ୍ତି, ତାର ଖେଳନା ଗୁଡ଼ାକୁ ସାଇତିକି ରଖନ୍ତି। ତାର ମା ଦିନେ ହଠାତ୍ ଲକ୍ଷ୍ୟ କଲେ କି ସେ ରୁମ୍କୁ ଯେଉଁ ସଫା କରିକି ଆସୁଛନ୍ତି, ତାର 2-3 ଦିନ ପରେ, କାହିଁକିନା ଯେହେତୁ କେହି ରହୁନାହାନ୍ତି ଆଉ ସେ ରୁମ୍ରେ, ଆଉ ତାର ଯେଉଁ ଛୋଟ ଭାଇ ଭଉଣୀ ବି ଶୋଉନଥିଲେ, ସେମାନେ ଏବେ ବାପା ମାଆଙ୍କ ସହିତ ହିଁ ଶୋଉଥିଲେ ତାଙ୍କ ଘରେ, ତାଙ୍କ କୋଠରୀ ଭିତରେ। ତ ତେଣୁ ସେ ଭିତରୁ କେହି ଯାଉନଥିଲେ। ତେଣୁ ସିଏ 3-4 ଦିନରେ ଥରେ ଥରେ ଯାଆନ୍ତି, ଯେତେବେଳେ ମନେ ପଡ଼େ ତାର ଖେଳନା ବେଳନା ଦେଖିବା ପାଇଁ, ଯେମିତି ଯେଉଁ ମାତୃସୁଲଭ ପିତୃସୁଲଭ ଯେଉଁ ସ୍ନେହ ପ୍ରେମରେ। କିନ୍ତୁ ସେ ଲକ୍ଷ୍ୟ କଲେ କି ତାର ଖେଳନା, ତାର ଯେଉଁ ଫଟୋ ଆଉ ତାର ବିଛଣା ଚାଦର ଯେଉଁ ଅସ୍ତବ୍ୟସ୍ତ ହେଇକିନା ପଡ଼ିଛି, ଏମିତି କେହି ପଶିକିନା ଏସବୁ ଜିନିଷକୁ ଏପଟ ସେପଟ କରିଛି। ସେ ଦେଖିକିନା ଆଶ୍ଚର୍ଯ୍ୟ ହେଲେ ଯେତେବେଳେ ପ୍ରଥମ ଥରେ 3 ଦିନ ପରେ ଯାଇକିନା ଦେଖିଲେ। ତାପରେ ସେ ତାକୁ ସବୁ ପୁଣି ସଜାଡ଼ିଲେ, ସବୁ ଠିକ୍ କଲେ। ତାପରେ ଦ୍ୱିତୀୟ ଦିନ ପୁଣି ଆଉଥରେ ଯେଉଁଦିନ ସଜାଡ଼ିଲେ, ତା ପରଦିନ ପୁଣି ଆଉଥରେ ଚେକ୍ କରିବା ପାଇଁ ଗଲେ କି ଏମିତି କ'ଣ ପାଇଁ ହେଇଥିଲା। ଦେଖିଲେ ପୁଣି ସେଇ ସମାନ ଜିନିଷ ଘଟିଛି, ସେଇଭଳିଆ ସବୁ ଜିନିଷ, ଯେମିତି କେହି ଜଣେ ଆସି ସବୁ ଜିନିଷ ଫିଙ୍ଗା ଫୋପଡ଼ା କରିଛି। ବହି ଗୁଡ଼ା ତଳେ, ଫଟୋ ସବୁ ଓଲଟା ହେଇକିରି ପଡ଼ିଛି। ଜିସସ୍ଙ୍କର ଫଟୋ ଥିଲା, ସେମାନେ କ୍ୟାଥଲିକ୍, ଜିସସ୍ଙ୍କର ଫଟୋ ଥିଲା, ଜିସସ୍ଙ୍କ ଫଟୋ ଓଲଟା ହେଇକିରି କାନ୍ଥରେ ଟଙ୍ଗା ହେଇଛି। ଯେଉଁ ତକିଆ ଆଉ ଗଦି ଏସବୁ ଫ୍ଲୋରରେ ପଡ଼ିଛି। ଏବଂ ଆଉ ଗୋଟେ ଅଜୀବ ଜିନିଷ କ'ଣ ଦେଖିଲେ, କାନ୍ଥରେ ନଖରେ ଆଞ୍ଚୁଡ଼ିବା ଚିହ୍ନ ଅଛି। ମାନେ ଯେତେବେଳେ ଷ୍ଟେଫିନାର ମରିବା ପରେ ତାପରେ ସେ କାନ୍ଥ ଗୁଡ଼ା ସବୁ, ମାନେ ସବୁ ଉଡ୍ ଗୁଡ଼ାକୁ ଚେଞ୍ଜ କରିଦେଇଥିଲେ, କାଠ ଗୁଡ଼ାକୁ ଚେଞ୍ଜ କରିଦେଇଥିଲେ, କାହିଁକିନା ଷ୍ଟେଫିନା ବହୁତ ନଖରେ ଆଞ୍ଚୁଡ଼ା ଆଞ୍ଚୁଡ଼ି କରିଥିଲା ଆଉ ସେଇ ସବୁ ଜିନିଷର ମେମୋରିରୁ ବି ବାହାରିବା ପାଇଁ ସେମାନେ ସେ କାନ୍ଥ ଗୁଡ଼ାକୁ ଚେଞ୍ଜ କରିଦେଇଥିଲେ। ଆଉ ସେ ନୂଆ କାଠ ଉପରେ ପୁଣି ଆଉ ଥରେ ନଖର ଆଞ୍ଚୁଡ଼ା ଚିହ୍ନ, ଏଇ ଜିନିଷ ତାଙ୍କୁ ଭାରି ଆଶ୍ଚର୍ଯ୍ୟ ଲାଗିଲା ଆଉ ଏଇଟା ଅସମ୍ଭବ ଲାଗିଲା କି ଏଇଟା ସମ୍ଭବ କେମିତି ହେଇପାରେ। ଏହା ସହିତ ତାଙ୍କୁ ସେ ଘରକୁ ପଶିଲା ବେଳେ, ଯେତେବେଳେ ସେ ଷ୍ଟେଫିନାର ରୁମ୍କୁ ପଶୁଥିଲେ, ତାଙ୍କୁ ଭାରି ଥଣ୍ଡା ଲାଗୁଥିଲା। ମାନେ ଯେଉଁ ବାତାବରଣ ଘରର ଅନ୍ୟ ଆଡ଼େ ଅଛି ବା ଘର ବାହାରେ ଯେଉଁ ବାତାବରଣଟା ଅଛି, ଯେଉଁ ଟେମ୍ପରେଚର୍ ଅଛି, ସେ ତାପମାତ୍ରାଠୁ ବହୁତ କମ୍, ବହୁତ କମ୍ ତାପମାତ୍ରା, ବହୁତ କମ୍ ଟେମ୍ପରେଚର୍ ସେଇ ଯେଉଁ ଷ୍ଟେଫିନାର ରୁମ୍ ଭିତରେ ଅନୁଭୂତ ହେଉଥିଲା। ତ ଏଇଟା ବି ତାଙ୍କୁ ଆଶ୍ଚର୍ଯ୍ୟ କଲା। ଆଉ ସେ କାଠରେ ଯେଉଁ ନଖ ଆଞ୍ଚୁଡ଼ିବା ଚିହ୍ନ, ଏଇଟା ଦେଖିକିନା ସେମାନଙ୍କୁ ଲାଗିଲା ଏମିତି ତ ନୁହଁ କି କେଉଁ ପଡ଼ୋଶୀ ପଶି ଆସୁଛି ରାତିରେ ଡରେଇବା ପାଇଁ, ମଜା ନେବା ପାଇଁ, ଏସବୁ ଜିନିଷ ବି ତାଙ୍କୁ ସନ୍ଦେହ ଲାଗିଲା। ପଡ଼ୋଶୀଙ୍କୁ ଯାଇକି ସେମାନେ ଏକଥା ଆଲୋଚନା କଲେ, ପଚାରିଲେ, କିନ୍ତୁ ସେମିତି କେହି ବି କରୁନଥିଲେ। ସେମାନେ ପଡ଼ୋଶୀମାନେ ଏକଥା କହିଲେ। ତା ପରଦିନ ସେମାନେ ସେ ଘରେ ତାଲା ଲଗେଇଦେଲେ। ପୁଣି ଆଉଥରେ ସବୁ ସଜାସଜି କରିକିନା ଷ୍ଟେଫିନାର ରୁମ୍କୁ ରାତିରେ ଲକ୍ କରିଦେଲେ। ଆଉ ସେଦିନ ରାତିରେ ଅଦ୍ଭୁତ ଘଟଣା ଘଟିଲା। ସେ ରୁମ୍ରୁ ଚିତ୍କାର ଆସିବା ଶବ୍ଦ ହେଲା ଆଉ ମାମା ମାମା ବୋଲି ଡାକ ଶୁଣାଗଲା ଷ୍ଟେଫିନାର ମାଆଙ୍କୁ, ଯେମିତି ଷ୍ଟେଫିନା ଡାକୁଛି ବୋଲି। ଆଉ ରୁମ୍ ଭିତରେ ବହୁତ ଜୋରରେ ଶବ୍ଦ ଶୁଣାଗଲା ଏବଂ ସେ ତାଲା ଫିଟିଗଲା ଏବଂ ନଟ୍ ବୋଲ୍ଟ ଯେଉଁ ସେମାନେ ଲକ୍ କରିଥିଲେ ସେଟା ଫିଟିକିନା କବାଟ ଖୋଲିଗଲା। ଏ ଘଟଣା ଭାରି ଡରେଇ ଦେଲା ସେମାନଙ୍କୁ। ତା ପରଦିନ ପୁଣି ଆଉଥରେ ସେମାନେ ଯେତେବେଳେ ଘର ଭିତରକୁ ଗଲେ, ଦେଖିଲେ କି ଷ୍ଟେଫିନାର ଫଟୋ ବି ତଳେ ପଡ଼ିଛି, ପୁଣି ସେମିତି ଅସ୍ତବ୍ୟସ୍ତ ହେଇକି ପଡ଼ିଛି ଜିନିଷ। ତ ଷ୍ଟେଫିନାର ଫଟୋକୁ ଯେତେବେଳେ ତା ମା ଉଠାଉଥିଲେ, ହଠାତ୍ ସେ ଫଟୋଟାକୁ ତଳେ ଛାଡ଼ିଦେଲେ। ଯେତେବେଳେ ଛାଡ଼ିଦେଲେ, ଷ୍ଟେଫିନାର ବାପା ଦେଖୁଥିଲେ ଦୂରରୁ ଆଉ ତାଙ୍କ ଝିଅର ଫଟୋଟା ଏମିତି ତା ମା ଉଠେଇକିନା ପୁଣି ଫିଙ୍ଗିଦେଲା, ତାଙ୍କୁ ସେଇଟା ଖରାପ ଲାଗିଲା। ସିଏ ପୁଣି ଆସିଲେ, ସେ ଫଟୋଟାକୁ ଯେତେବେଳେ ଉଠେଇଲେ ସିଏ ଆଶ୍ଚର୍ଯ୍ୟ ହେଇଗଲେ। ଫଟୋଟା ନର୍ମାଲ ଯେମିତି କାଠର ଫ୍ରେମ୍ରେ ଆଗରେ କାଚ ଲାଗିଥାଏ, ଭିତରେ ଫଟୋଟେ ଥାଏ, ତ ସାଧାରଣ ଫ୍ରେମ୍ର ଫଟୋଟେ ଥିଲା। ସେ ଫ୍ରେମ୍କୁ ଉଠେଇଲା ବେଳେ ସେ ଦେଖିଲେ କି ଷ୍ଟେଫିନାର ଯେଉଁ ଚେହେରାଟା ଅଛି ଫଟୋରେ, ସେ ଚେହେରା ଉପରେ ନିଆଁ ଜଳୁଛି। ମାନେ ସେ ଫ୍ରେମ୍ରେ ଆଉ କେଉଁଠି କିଛି ନିଆଁ ଜଳୁନି, କେଉଁଠି କିଛି ନାହିଁ, କେବଳ ସେ ଚେହେରା ଉପରେ ନିଆଁ ଜଳୁଛି। ତ ତାଙ୍କ ହାତରୁ ବି ଫଟୋଟା ସେ ଖସିଗଲା, ମାନେ ସେ ଯେଉଁ ଏତେ ମାତ୍ରାରେ ସେ ମାନେ ଚକିତ ହେଇଗଲେ। ଏହାପରେ ସେମାନେ ପୁଣି ଆଉ ଥରେ ଘରଟାକୁ ଲକ୍ କଲେ, ସବୁ ସଫାସୁତୁରା କରିକିନା ସେ ଫଟୋ ଫଟୋ ତାର ଯେଉଁ ଜିନିଷପତ୍ର ଫିଙ୍ଗା ଫୋପଡ଼ା ହେଉଥିଲା, କିଛି ଜିନିଷ ବି ବାହାର କରିଦେଲେ ସେ ଘରୁ କି ସେଗୁଡ଼ା ଆଉ ନ ପଡ଼ୁ ବୋଲି। ଯାହା ବି ତାଙ୍କୁ ରହସ୍ୟମୟ ଲାଗୁଥିଲା, କିନ୍ତୁ ତଥାପି ସେମାନେ କ'ଣ କରିବେ କ'ଣ ନାହିଁ କିଛି ବୁଝିପାରୁନଥିଲେ। ତ ପଡ଼ୋଶୀମାନଙ୍କ ସହିତ ବି କଥା ହେଲେ, ପଡ଼ୋଶୀମାନେ ବି କହିଲେ ହଁ, ସେମାନେ ରାତିରେ ସେ ଚିତ୍କାର ସେ ଶବ୍ଦ ଶୁଣିଛନ୍ତି ବୋଲି। ତ ପଡ଼ୋଶୀମାନେ ବି ସାକ୍ଷୀ ହେଇଗଲେ, ପୋଲିସ କେସ୍ରେ ସେମାନେ ବି ସାକ୍ଷୀ ଅଛନ୍ତି। ତାପରେ ସେଦିନ ରାତିରେ ପୁଣି ଯେତେବେଳେ ସେମାନେ ବନ୍ଦ କଲେ, ସେଦିନ ରାତିରେ ବି ସେଇଭଳି ସମାନ ଘଟଣା ହେଲା। ଆଉ ତା ସହିତ ଅଧିକ ଘଟଣା କ'ଣ ବଢ଼ିଲା, ଯେଉଁ ଷ୍ଟେଫିନାର ଯେଉଁ ଭାଇ ଭଉଣୀ ଯେଉଁମାନେ ତା ବାପା ମା ସହିତ ଶୋଉଥିଲେ, ତା ଭାଇଟାକୁ ଧରାଯାଉ ସିଏ ବାଁ ପାଖରେ ଶୋଇଛନ୍ତି, ତା ବାଁ ପାଖରୁ ତାକୁ କିଏ ଫୁଟବଲ ଭଳିଆ ଉପରକୁ ଉଠେଇକିନା ଡାହାଣ ପାଖକୁ ପକେଇ ଦେଉଛି। ପୁଣି ଡାହାଣ ପାଖରୁ କିଏ ଫୁଟବଲ ଭଳିଆ ଉପରକୁ ଯେମିତି ତାକୁ କିଏ ଗୋଟେ ଧରିକିନା ଉଠଉଛି ଆଉ ତାକୁ ଏପଟରେ ରଖୁଛି। ଏଇଟା ଭାରି ଅଦ୍ଭୁତ କଲା ଭଳିଆ ଦୃଶ୍ୟ ଥିଲା। ଆଉ ତାର ମାଆକୁ ଲାଗିଲା କି, ଷ୍ଟେଫିନାର ମାଆଙ୍କୁ, କି ତାଙ୍କ ବେକକୁ କିଏ ଚାପି ଧରିଛି, ସିଏ ନିଶ୍ୱାସ ରୁଦ୍ଧ ହେଉଛନ୍ତି। ଆଉ ସେ ଛାଟିପିଟି ହେଲେ। ରାତି 2:40ରେ ପୋଲିସକୁ ଫୋନ୍ କଲେ।
କାହିଁକିନା ଏଯାଏଁ ସବୁ ସହି ଆସୁଥିଲେ, କିନ୍ତୁ ସେ ପୋଲିସକୁ ଏଯାଏଁ ଫୋନ୍ କରିନଥିଲେ। ଯେତେବେଳେ ପୋଲିସକୁ ଫୋନ୍ କଲେ, ପୋଲିସ ଆସିଲା। ପୋଲିସ ଆସିଲା ପରେ ପୋଲିସ ଯେତେବେଳେ ପଶିଲା ଘର ଭିତରେ, ପୋଲିସ ଦେଖିଲା କି ଏଇ ଜିନିଷ ଗୁଡ଼ା ସବୁ ଅସ୍ତବ୍ୟସ୍ତ ହେଇକି ପଡ଼ିଛି। ତାକୁ ବି ଶବ୍ଦ ଶୁଣାଗଲା, କାହାର ଗୋଟେ ଗୁଣୁଗୁଣୁ ହେବାର ଶବ୍ଦ। ସେ ପଚାରିଲା କି ଏଠି ଆଉ କିଏ ରହୁଛନ୍ତି କି? ତ ଷ୍ଟେଫିନାର ମା ବାପା ପୁରା ଘଟଣା ତାକୁ କହିଲେ କି ଏଇସବୁ ଘଟଣା ଘଟି ଚାଲିଛି ବୋଲି। ତ ଏଇ ଘଟଣା ସବୁ ରାତିରେ ହିଁ ଘଟୁଥାଏ। ତ ପୋଲିସ ବାଲା ବି ଚାହିଁଲେ କି ସେମାନେ ଘଟଣା ପଡ଼ୋଶୀମାନଙ୍କ ପାଖରୁ ବି ସାକ୍ଷୀ ନେଲେ, ପଡ଼ୋଶୀମାନେ ବି ସବୁ ଏକଥା କହିଲେ। ଆଉ ପୋଲିସ ବାଲା ବି ଚାହିଁଲେ କି ସେମାନେ ରାତିରେ ରହିକିନା ଏ ଘଟଣାଟାକୁ ଅନୁଧ୍ୟାନ କରିବେ। ତ ସେ ସମୟରେ ଜଣେ ନନ୍ ଆସିକି ପହଞ୍ଚିଲେ। ସେ ନନ୍ ଯିଏ ଥିଲେ, ସେ ଷ୍ଟେଫିନାର ସ୍କୁଲରେ, ସେ ନନ୍ ଜଣେ କ୍ୟାଥଲିକ୍ ସ୍କୁଲ ଥିଲା, ତ ତାଙ୍କର ଟିଚର ସେ ନନ୍ ଥିଲେ। ସେ ନନ୍ କହିଲେ କି ଗୋଟେ 6 ମାସ ତଳର କଥାଟା ମୁଁ ଆପଣଙ୍କୁ କହିବାକୁ ଚାହେଁ। ଷ୍ଟେଫିନା, 6 ମାସ ତଳର କଥା ଆପଣ କାହିଁକି ଆସିଲେ? ଷ୍ଟେଫିନାର ମା ବାପା ପଚାରିଲେ। ନାଇଁ, ମୁଁ ଏସବୁ ଜିନିଷ ଶୁଣିଲି ଆଉ ଏ ପୋଲିସ ବି ଆସିବାର ଏଇସବୁ ଜିନିଷ କଥାର, ତ ମୁଁ ଷ୍ଟେଫିନା ବିଷୟରେ କିଛି କହିବାକୁ ଚାହେଁ। କ'ଣ କହିବାକୁ ଚାହାନ୍ତି? ତ ସେଇଠି କହିଲେ କି ଥରେ ସ୍କୁଲରେ ମୁଁ ଯେତେବେଳେ ସ୍କୁଲର ବ୍ୟାକ୍ୟାର୍ଡ଼ରୁ ଆସୁଥିଲି, ପଛ ଯେଉଁ ସ୍କୁଲର ପଛ ଭାଗରୁ, ମୁଁ ଦେଖିଲି କି ଷ୍ଟେଫିନା ଆଉ ତା'ର ତିନିଟା ସାଙ୍ଗ, ମାନେ ଚାରିଜଣ ଛିଡ଼ା ହେଇଛନ୍ତି। ସେମାନେ ଗୋଟେ କାଠ ବୋର୍ଡ଼ରେ ଗୋଟେ କାଚ ଗ୍ଲାସଟେ ଘୋଡ଼ା ହେଇଛି, ଆଉ ସେମାନେ ଚାରିଜଣ ସେ କାଠ ବୋର୍ଡ଼ରେ ଆଙ୍ଗୁଳି ରଖିକିନା କିଛି କହୁଛନ୍ତି। ଆଉ ମୁଁ ଦେଖିଲି କି କିଛି ସମୟରେ ସେ କାଚ ଗ୍ଲାସଟା ଉପରକୁ ଉଠିଗଲା, ମାନେ ଶୂନ୍ୟରେ ଭାସିଲା। ଏଇଟା ଦେଖିକିନା ମୋତେ ଭାରି ଡର ଲାଗିଲା। ଆଉ ମୁଁ ତାଙ୍କ ପାଖକୁ ଗଲି, ମୁଁ କହିଲି ଏସବୁ କ'ଣ କରୁଛ? ଆଉ ସେମାନେ ଆକ୍ଚୁଆଲି ସ୍ପିରିଟ୍ କଲ୍ କରୁଥିଲେ। ମୁଁ ଯେତେବେଳେ ଆଉ ଜଣେ ମ୍ୟାମ୍ ଥିଲେ, ସିଏ ବି ଆସି ପହଞ୍ଚିଲେ। ତ ଆମେ 6 ଜଣ ଯେତେବେଳେ କଥା ହେଲୁ, ସେ ଚାରିଜଣ, ଆମେ 2 ଜଣ ଥିଲେ। ତ ସେଇଠି ସେ କହିଲେ କି ଷ୍ଟେଫିନା ଆକ୍ଚୁଆଲି ଭୂତ ପ୍ରେତ ଉପରେ ବହି ପଢ଼ାପଢ଼ି କରୁଥାଏ, ଆଉ ସିଏ କହିଲା କି ଭୂତ ପ୍ରେତ ଉପରେ କଥା ହେଇ ହେବ। ତ ତାର ଗୋଟେ ସାଙ୍ଗ ଯିଏ ସେଇଠି ଥିଲା, ତାର ବୟଫ୍ରେଣ୍ଡର ଗୋଟେ ବାଇକ୍ ଆକ୍ସିଡେଣ୍ଟରେ ଡେଥ୍ ହେଇଯାଇଥିଲା। ତ ତେଣୁ ସେ ତାର ବୟଫ୍ରେଣ୍ଡର ଆତ୍ମାକୁ ଡାକିକିନା କଥା ହେବା ପାଇଁ ସେମାନେ ଚାହୁଁଥିଲେ। ଆଉ ଷ୍ଟେଫିନା କହିଲା କି ଏସବୁ ମୁଁ କରିପାରିବି, ହେଇପାରିବ, ମୁଁ ଏହା ଉପରେ ବହୁତ ବହି ପଢ଼ିଛି, ଏସବୁ ସମ୍ଭବ। ମରିଥିବା ଲୋକ ସହିତ କଥା ହେବା, ସେଇ ଜନ୍ମର ସେଇ ଯେଉଁ ଲୋକର ତାଙ୍କର ଯେଉଁ ମାନେ ସେଇ ମୃତ୍ୟୁ ପରର ଯେଉଁ ପୃଥିବୀ ଅଛି ବା ମୃତ୍ୟୁ ପରର ଯେଉଁ ଜଗତ ଅଛି ତା ବିଷୟରେ ସମ୍ପର୍କ ସ୍ଥାପନ କରିବା, ଏସବୁ ସମ୍ଭବ, ମୁଁ କରିପାରିବି। ତା ପାଇଁ ସେମାନେ ସେ ପ୍ଲାଙ୍କ ବୋର୍ଡ଼ ଆଣିଥିଲେ। ପ୍ଲାଙ୍କ ବୋର୍ଡ଼ ଗୋଟେ କାଠ ବୋର୍ଡ଼, ଯେଉଁ କାଠ ବୋର୍ଡ଼ରେ ୟେସ୍, ନୋ, ଗୁଡ୍ ବାଇ ଏମିତି ଲେଖା ହେଇଥାଏ। ତା ସହିତ ABCD କରିକିନା XYZ ଆଉ ନମ୍ବର 0 1 2 2 ନେଇକି 9 ଯାଏ ଲେଖାଯାଇଥାଏ। ଏହାଦ୍ୱାରା ଯେଉଁ କଥା ପଚରାଯାଏ, ତ ସେସବୁ ଉତ୍ତର ଯେଉଁ ପ୍ରେତାତ୍ମାକୁ ଡକାଯାଏ ସେ ଦିଅନ୍ତି ବୋଲି ଏଇଭଳିଆ ଏଇ ପ୍ଲାଙ୍କ ବୋର୍ଡ଼କୁ ଏଇଥିପାଇଁ ବ୍ୟବହାର କରାଯାଏ। ତ ତାକୁ ନର୍ମାଲି ଯେତେବେଳେ ବିନା ପ୍ଲାଙ୍କ ବୋର୍ଡ଼ରେ ବି କିଛି ଲୋକ କାଗଜରେ ତାକୁ ହଁ ନା ଏମିତି ମୁଁ ବି କରିଛି, ଯେଉଁଟା ମୁଁ ଭୂତକୁ ଡାକିବାର ଫଳ ଏଇ ଚ୍ୟାନେଲରେ ଆଉ ଗୋଟେ କାହାଣୀରେ ମୁଁ ମୋ କଥା ବି କହିଛି ସ୍ପିରିଟ୍ କଲ୍ର କଥା। ଯଦି ଆପଣମାନେ ଶୁଣି ନଥିବେ ତ ନିଶ୍ଚିତ ଭାବରେ ଏଇ ଚ୍ୟାନେଲକୁ ଯାଇ ଆପଣମାନେ ଶୁଣିପାରିବେ। ମୁଁ ବି ଏମିତି ସ୍ପିରିଟ୍ କଲ୍ କରିଥିଲି। ତ ମୁଁ କିନ୍ତୁ ଏଇ ପ୍ଲାଙ୍କ ବୋର୍ଡ଼ ମୋ ପାଖରେ ନଥିଲା, ମୁଁ କାଗଜରେ କରିଥିଲି, ସେ କଥା ମୁଁ ଡିଟେଲ୍ସରେ କହିଛି ସେଇଠି। ତ ଏଇଠି ଯେତେବେଳେ ପ୍ଲାଙ୍କ ବୋର୍ଡ଼କୁ ଆସିଲେ, ଏ ପ୍ଲାଙ୍କ ବୋର୍ଡ଼କୁ ଦେଖିଲେ ମ୍ୟାମ୍, ତ ସେ ପ୍ଲାଙ୍କ ବୋର୍ଡ଼ଟାକୁ ସେ ଭାଙ୍ଗିକିନା ଦୁଇ ଖଣ୍ଡ କରିକିନା ଫିଙ୍ଗିଦେଲେ ଆଉ କହିଲେ କି ଏସବୁ ଜିନିଷ କରିବା ଏଇଠୁ ବନ୍ଦ କର। କିନ୍ତୁ ସେ ଜାଣିଲେ କି ଏମାନେ ଏଇ ସ୍ପିରିଟ୍ କଲ୍ କରୁଥିଲେ ଆଉ ସେଇ ଯେଉଁ ଝିଅର ବୟଫ୍ରେଣ୍ଡ ଯିଏ ମରିଯାଇଛି ତାକୁ ଡାକୁଥିଲେ। ତ ସେ ନନ୍ଙ୍କ କହିବା କଥା କି ସେମାନେ କଥା ହେଉଥିବା ବେଳେ ହଠାତ୍ ଧଳା ରଙ୍ଗର ଗୋଟେ ବାଦଲ ଖଣ୍ଡ ବେଲୁନ ଭଳିଆ ଆକାରର ସେଇଟା ବହିକିନା ଆସିଲା ଆଉ ଷ୍ଟେଫିନାର ନାକ ଭିତର ଦେଇକି ତା ଭିତରକୁ ପଶିଗଲା, ତା ଦେହ ଭିତରକୁ। ଆଉ ଏଇଟା ଏମାନେ ଦେଖିଲେ ଆଉ ୟାଙ୍କୁ ଅଜବ ଲାଗିଲା, ଟିକେ ଡରି ବି ଗଲେ। ଆଉ ତାପରେ ସେଇଦିନ କହିଲେ କି ଏପଟକୁ କେହି ଆସିବନି, ଏଇଠି ଆଉ ଏସବୁ ଜିନିଷ କିଛି କରିବନି, କେବଳ ପଢ଼ାପଢ଼ି କର, ଏଇ ଫାଲତୁ ଜିନିଷ ଏଠି କରନି। ଆଉ ସେଇ ଯେଉଁ ଡେଟ୍ କହିଲେ, ଷ୍ଟେଫିନାର ବାପା ମା ଜାଣିଲେ କି ସେଇ ତାରିଖରୁ ହିଁ ଷ୍ଟେଫିନା ଭିତରେ ସେଇ ସବୁ ଚେଞ୍ଜେସ୍ ଆସିବା ଆରମ୍ଭ ହେଇଥିଲା ବୋଲି। ତ ଏହାପରେ ପୋଲିସ ସେଦିନ ରାତିରେ ରହିଲେ ତାଙ୍କ ଘରେ, ଏବଂ ପୋଲିସ ଯେତେବେଳେ ରାତିରେ ରହିଲେ ସେମାନେ ପୁଣି ସେଇଭଳିଆ ତାର ଘରଟାକୁ ଲକ୍ କରିଦେଲେ, ସେ ରୁମ୍ଟାକୁ। ପୋଲିସକୁ ବି ଫିଲ୍ ହେଲା କି ସେ ଘର ଭିତରକୁ ଗଲେ, ଯେତେବେଳେ ସେ କୋଠରୀ ଭିତରକୁ ପଶିଲେ ଷ୍ଟେଫିନାର, କି ଯେମିତି ବହୁତ ଜୋରେ ଝଡ଼ର ଶବ୍ଦ ହେଉଛି, ଝଡ଼ ଆସିଲା କି ଭଳିଆ ତାଙ୍କୁ ଲାଗିଲା। ସେମାନେ କବାଟ ଝରକା, ବାହାରର ଝରକା ଖୋଲି ଦେଖିଲେ, ବାହାରେ ସବୁକିଛି ଶାନ୍ତ, କିଛି ଝଡ଼ର ସମ୍ଭାବନା ନାହିଁ, କୌଣସି ଝଡ଼ର ଚିହ୍ନବର୍ଣ୍ଣ ନାହିଁ। କିନ୍ତୁ ଭିତରେ ଅଜୀବ ପ୍ରକାର ଥଣ୍ଡା ଥିଲା, ଅଜୀବ ଶବ୍ଦ କେଉଁଠୁ କିଛି ଆସିଲା ଭଳିଆ ଲାଗୁଥିଲା, ବିଭିନ୍ନ ବିଚିତ୍ର ଅନୁଭବ ହେଉଥିଲା। ଆଉ ସେମାନେ କବାଟକୁ ଲକ୍ କଲେ, କିନ୍ତୁ ପୋଲିସ ଆଗରେ ହିଁ ରାତିରେ କବାଟ ସେମିତି ଖୋଲିଗଲା ଆଉ ସେଇଭଳିଆ ଚିତ୍କାର ଶୁଣାଗଲା, ସେମିତି ଜିନିଷପତ୍ର ସବୁ ଏପଟ ସେପଟ ହେଇକି ପଡ଼ିବାର। ପୋଲିସ ବି ହତବାକ ହେଇକି ରହିଗଲା। ପୋଲିସ କରିବ ତ କ'ଣ କରିବ, କାହାକୁ ଧରିବ, ଯିଏ ଦେଖାଯାଉନି କାହା ଉପରେ କେସ୍ ଲଗେଇବ, କରିବ କ'ଣ? ପୋଲିସ ବି ମାନେ କିଂ କର୍ତ୍ତବ୍ୟ ବିମୂଢ଼ ଥିଲା। ଆଉ ଏସବୁ ପୋଲିସର ରିପୋର୍ଟରେ ଅଛି। 20-30 ଦିନ ଇନଭେଷ୍ଟିଗେସନ୍ ପୋଲିସ ତାପରେ କଲା, କିନ୍ତୁ ତା ପୂର୍ବରୁ ପୋଲିସ ଦେଖିଲା କି ଫଟୋ ଓଲଟା ହେଇକି ପଡ଼ିଛି, ଅନ୍ନେଚୁରାଲ ୱେରେ କବାଟ ଖୋଲୁଛି। ଆଉ ସେ ତାର ଯେଉଁ ଷ୍ଟେଫିନାର ବାପା ମାଆଙ୍କୁ ରିକ୍ୱେଷ୍ଟ କଲା କି ଆପଣମାନେ ଘର ଛାଡ଼ି ଦିଅନ୍ତୁ ବୋଲି। ତ ଷ୍ଟେଫିନାର ବାପା ମା' ବି ଚିନ୍ତା କରୁଥିଲେ ଘର ଛାଡ଼ିଦେବେ ବୋଲି, ଆଉ ସେମାନେ ଘର ଛାଡ଼ିଦେଲେ, ପୋଲିସର ସଜେସନକୁ ମାନିଲେ, ସେମାନେ ବି ଚାହୁଁଥିଲେ। ଆଉ ସେ ଘର ଛାଡ଼ିବା ପରଠୁ, ତା ପରଠୁ ଆଉ କୌଣସି ପ୍ରକାରର ତାଙ୍କ ସହିତ ଏଭଳିଆ ଘଟଣା ଘଟିନି। ଏବଂ ପୋଲିସ ବି 20-30 ଦିନ ପାଖାପାଖି ଇନଭେଷ୍ଟିଗେସନ୍ କଲା। ଇନଭେଷ୍ଟିଗେସନ୍ କରିବା ପରେ ସିଏ ଏଇସବୁ ଜିନିଷ ରିପୋର୍ଟରେ ଲେଖିଛି କି ଅଦ୍ଭୁତ ଭାବରେ କବାଟ ଖୋଲି ଯାଉଥିଲା, ଅଦ୍ଭୁତ ଶବ୍ଦ ଶୁଣାଯାଉଥିଲା, ରୁମ୍ର ଟେମ୍ପରେଚର୍ କମ୍ ଥିଲା, ଲକ୍ କରିବା ପରେ ବି ଖୋଲି ଯାଉଥିଲା। କିନ୍ତୁ ଏଇସବୁ କଥା ପୋଲିସ ତାର ରିପୋର୍ଟରେ ଲିପିବଦ୍ଧ କରିଛି। କିନ୍ତୁ ଏହାର ଆଉ କୌଣସି ଯେଉଁ ରେଜଲ୍ଟ କିଛି ବାହାରି ପାରିନି। ଏବଂ ପୋଲିସର ଯେଉଁ ଇନ୍ସପେକ୍ଟର ଥିଲେ ମିଷ୍ଟର ଜଏସ୍ ପେଡ୍ରୋ, ତାଙ୍କ ଆସିଷ୍ଟାଣ୍ଟ ମିଷ୍ଟର ନେଗ୍ରି ଆଉ ତିନି ଜଣ ଅଫିସର୍ସ, ଏଇ ତିନି ଜଣ ତାର ଯେଉଁ ତଦନ୍ତକାରୀ ଅଫିସର୍ସ ଥିଲେ, ଏମାନେ ତାଙ୍କ ରିପୋର୍ଟରେ ପୁରା ଏଇ ଜିନିଷ ଉଲ୍ଲେଖ କରିକିରି ଡିଟେଲ୍ସ ଲେଖିଛନ୍ତି। ଏବଂ ଏଇଟା ଗୋଟେ ଏମିତିକା ସତ ଘଟଣା, 1991, 90, 91ରେ ହେଇଥିଲା। ଆଉ ଏହା ଉପରେ 2017 ମସିହାରେ ହଲିଉଡ଼ରେ ଗୋଟେ ଫିଲ୍ମ ବି ଭେରୋନିକା କରିକିନା ଗୋଟେ ସିନେମାଟେ ଏହା ଉପରେ ତିଆରି ହେଇଥିଲା। ତ ଏଇ ଘଟଣା ଆଜି ବି ଇତିହାସର ସେଇ ସତ୍ୟମୂଳକ ଘଟଣା ଭିତରେ ଲିପିବଦ୍ଧ ହେଇକରି ଅଛି, ଯେଉଁଟା ଅନ୍ ରେକର୍ଡ଼ ପୋଲିସରେ ଅଛି। ପୋଲିସ ଇନଭେଷ୍ଟିଗେଟ୍ କରିକି ତାର ରିପୋର୍ଟରେ ହିଁ ଏ ଘଟଣାକୁ ଲେଖିଛି ଏବଂ ଏଇଟା ଗୋଟେ ସତ୍ୟ ଭୂତ ଘଟଣା ଥିଲା। ଏମିତି ଆହୁରି କିଛି କିଛି ନୂଆ ଘଟଣା ଆପଣମାନଙ୍କ ସାମ୍ନାକୁ ଆମେ ଆଣିବା ଆଉ ତା ସହିତ ଆମେ କଥା ହେବା। ଧନ୍ୟବାଦ।